ଗୋଟେ ଭଲ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମେ ଯେଉଁ ଫୁଲଝୁରି ଯାଉଥିଲେ ଆଗରୁ, ଫୁଲଝୁରିକୁ ଆମେ ପାଖାପାଖି 15-20 କିଲୋମିଟର ବୁଲିକି ଆସୁଥିଲେ। ନତଡ଼ା ଦେଇକି ଯାଇକିରି ଆପଣଙ୍କର ଜିଅନ୍ତାନାଳି ଦେଇକି ଆମେ ଫୁଲଝୁରି ଯାଉଥିଲେ। ଆମର ଯଦି ବା ଫୁଲଝୁରି ଏଠୁ ପାଖାପାଖି 5-6 କିଲୋମିଟର ବାଟ। ଯେଉଁ ରାସ୍ତା ଥିଲା, ସେ ରାସ୍ତା ଆବାହମାନ କାଳରୁ ଲୋକଙ୍କର ଡିମାଣ୍ଡ ଥିଲା କିଭଳି ଭାବରେ ଏ ରାସ୍ତା ତିଆରି କରାଯାଉ। ଏବଂ ବାରମ୍ବାର ମୁଁ 5 ବର୍ଷ ଭିତରେ ମଧ୍ୟ ବହୁତ ଚେଷ୍ଟା କରିଛି। ପ୍ରଥମ ବର୍ଷ ଚେଷ୍ଟା କଲି, ଦ୍ୱିତୀୟ ବର୍ଷ ଚେଷ୍ଟା କଲି, କିଛି ରାସ୍ତା ମଧ୍ୟ ଆସିଲା। ଆପଣ ଦେଖିବେ, ତେନ୍ତୁଳି ପଥର ରାସ୍ତା ମଧ୍ୟ ହେଲା। ଆମସୁଡ଼ାରୁ ତେନ୍ତୁଳି ପଥର ରାସ୍ତା ଭାଇଆ ହେଉଛି ସିଆରି ମଳିଆ ଗିର୍ଦା ରାସ୍ତା ମଧ୍ୟ ହେଲା। ଏବଂ ଯେଉଁ ରାସ୍ତା ଗୁଡ଼ା ବାକି ଥିଲା, ସେ ଭିତରେ ଏଇଟା ଅନ୍ୟତମ ରାସ୍ତା ଥିଲା, ଯେଉଁଟାକି ଆମର ଆମସୁମୁଣ୍ଡା ଠାରୁ ଆମର ଫୁଲଝୁରି ରାସ୍ତା। ଏବଂ ଏହା ଦୁଇ ଗୋଟି ବ୍ଲକ, କିଶୋରନଗର ବ୍ଲକ ଏବଂ ଆଠମଲ୍ଲିକ ବ୍ଲକର ଆପଣଙ୍କ ସଂଯୋଗକାରୀ ରାସ୍ତା। ଏଇ ରାସ୍ତା ଲୋକଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା। ଫଳରେ ମୁଁ ଏମଏଲଏ ହେଲା ପରେ ଭାବିଥିଲି ଯେ ଏ ରାସ୍ତା ନିହାତି ଭାବରେ ଆମେ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଗତ ବର୍ଷ ଦେଇଥିଲି, ତାପରେ ଏଇ ବର୍ଷ ମଧ୍ୟ ଦିଆଗଲା। ଏବଂ ଯାହା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଏଇ ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି, ମୋର ନିର୍ବାଚନ ମଣ୍ଡଳୀରୁ ଧନ୍ୟବାଦ ଦେବି ଯେ ସେ ସଦୟ ହେଇକରି ଆମ ଏ ରାସ୍ତାକୁ ସାଙ୍କସନ୍ କଲେ। ପାଖାପାଖି 563 ଲକ୍ଷ ଟଙ୍କା, ମାନେ 5 କୋଟି 63 ଲକ୍ଷ ଟଙ୍କା, 7 କିଲୋମିଟର ରାସ୍ତାକୁ ସେ ସାଙ୍କସନ୍ କରିଛନ୍ତି। ଏବଂ ରାସ୍ତା ମଧ୍ୟ କାମ ଆଜିଠାରୁ ଆମେ ଭିତ୍ତିପ୍ରସ୍ତର ଦେଲେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପରେ କାମ ମଧ୍ୟ ଆରମ୍ଭ ହେବ। ଏବଂ ଏହି କାମ କିଭଳି ଭାବରେ ଭଲ ଭାବରେ କରାଯିବ, ଯେହେତୁ ପାହାଡ଼ିଆ ଆମର ଘାଟି ରାସ୍ତା, ଏଇଟା ଲୋକଙ୍କର ଦେଖିବାର ମଧ୍ୟ ସମୟ ଅଛି। ସମସ୍ତେ ରାସ୍ତାକୁ ତଦାରଖ କରିବେ, କିଭଳି ଭାବେ ଭଲ ରାସ୍ତାଟିଏ ତିଆରି ହେବ, ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଏବଂ ଯାହା ଏହା ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଅନୁଗୁଳ ତରଫରୁ ମଧ୍ୟ ଆପଣଙ୍କର ଏଇଟା ରାସ୍ତା ସାଙ୍କସନ୍ ହେଇଛି। ଏବଂ ଏ ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ 563 ଲକ୍ଷ, ମାନେ 5 କୋଟି 63 ଲକ୍ଷ ଟଙ୍କା ରାସ୍ତା। ଏହାଦ୍ୱାରା ଆମର ଯେଉଁ କିଶୋରନଗର ବ୍ଲକ ଏବଂ ଆଠମଲ୍ଲିକ ବ୍ଲକ ଭିତରେ ଯେଉଁ ଦୂରତା ଥିଲା କମିଗଲା ଏବଂ ପାଖାପାଖି ଆମେ 6-7 କିଲୋମିଟର ଦୂର ଆମେ ଅତିକ୍ରମ କଲେ ଆମର ଫୁଲଝୁରି ଗାଁକୁ ଆମେ ଯିବୁ ଏବଂ ଘାଟି ରାସ୍ତା। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ରାସ୍ତା ସାଙ୍କସନ୍ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବି।